ଓଲିଉଡ ଷ୍ଟାର କଳିରେ କାହାର ଲାଭ? ଲାଭ କାହାର ନୁହେଁ, ବରଂ କ୍ଷତି ଓଡ଼ିଆ ସିନେମାର। ମୁଁ ସାରା ଓଡ଼ିଆ ସିନେମାର ଭଲ ପାଇଁ କହୁଛି। ଯେଉଁମାନେ ଉଚ୍ଚମାନର ସିନେମା କରିପାରିବେ ନାହିଁ, ସେମାନେ ହିଁ ଏବେ ଏଭଳି କଳି ପାଇଁ ଦାୟୀ। ଏଭଳି କିଛି କଥା କହିଛନ୍ତି ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ଅଭିନେତା ମନୋଜ ମିଶ୍ର। ଆଞ୍ଚଳିକ ଭାଷାରେ କେବଳ ନୁହେଁ, ଆହୁରି ଅନେକ ଭାଷାରେ ଏହା ଡବିଂ ହୋଇ ଦର୍ଶକ ପାଖକୁ ପହଞ୍ଚିବ। ଅଭିନେତାମାନଙ୍କ କଳି ନୁହେଁ, ବରଂ ଅଭିନୟ ନାମରେ କିଛି କଳାକାର, ନାମଧେୟ ଲୋକ ଏପରି କଳାକାରମାନଙ୍କୁ କଳି ଲଗାଉଥିବା ସେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ କହିଛନ୍ତି। କ'ଣ କହିଲେ ସେ ସାମ୍ବାଦିକମାନଙ୍କୁ, ଆସନ୍ତୁ ଦେଖିବା।
ମୋର ଆକ୍ଚୁଆଲି ମାନେ ବହୁତ ନୂଆ ନୂଆ ଲାଗୁଛି ଏତେ ସବୁ ଦେଖିକି। ମୁଁ ଗୋଟେ କଳାକାର ଆକ୍ଚୁଆଲି। ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ। ସେଇଥିପାଇଁ ସେଇମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ମୁଁ ବହୁତ ଦିନ ହେଇଗଲାଣି ଗୋଟେ ୟୁଟ୍ୟୁବ ମାଧ୍ୟମରେ କିଛି କହିବା ଆରମ୍ଭ କରିଥିଲି। ସେଇଥିରେ ବହୁତ ଲୋକ ଯୋଡ଼ି ହେଲେ, କିନ୍ତୁ କିଛି ଲୋକଙ୍କର ମୋର କଥାଟାକୁ ଭଲ ଲାଗିଲାନି। ସେମାନଙ୍କୁ ଲାଗିଲା ଯେ ମୁଁ ମୋର ସ୍ୱାର୍ଥ ନେଇକି, because ମୋର ମାଇଣ୍ଡ ଗେମ୍ ରିଲିଜ ହେବାର ଅଛି, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିକି ନାଟକ କରୁଛି। ଆଉ ସେମାନେ ମୋ ଏଗେନଷ୍ଟ ଭିଡ଼ିଓ କରିବା ଆରମ୍ଭ କଲେ। ଗୋଟେ ସେ ଭିଡ଼ିଓର ଆରମ୍ଭ ହେଲା ଏଇଠୁ ଯେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା, ଅନୁଭବ କି ଅରିନ୍ଦମ, କାହାକୁ ନେଇକି ଆପଣ ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ଆପଣମାନେ ଯଦି ଜାଣିଥିବେ ଯେ ପୃଥିବୀର ସବୁ ଜାଗାରେ ସବୁ ବଡ଼ ବଡ଼ ଅଭିନେତାମାନେ ଏଇଭଳିଆ ଆନ୍ସର ଦିଅନ୍ତି, because ଆମର ଗୋଟେ ଭାଇଚାରା ଅଛି। ମୋତେ ଯଦି ପଚରାଯିବ ଯେ ବଡ଼ ପୁଅ ଭଲ କି ସାନ ପୁଅ ଭଲ, ମୁଁ ହେଇପାରେ ମୋ ଝିଅ ଭଲ ବୋଲି କହିବି। ବହୁତ ଜଣ ଏମିତି କହନ୍ତି। ଦିଟା ଭିତରେ ମୁଁ କେମିତି ପାତର ଅନ୍ତର କରିବି? ସେଇଥିପାଇଁ ଆଉ ଜଣଙ୍କ ନାଁଟା କୁହାଯାଏ। ଏଇଟାକୁ କହନ୍ତି ଭାଇଚାରା। ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଥିଲି। ଦ୍ୱିତୀୟ କଥା ହେଲା, ମୁଁ ସେଇ ପ୍ରୋଗ୍ରାମରେ କହିଥିଲି ଯେ ସିନେମା ବ୍ୟବସାୟରେ ଆମର ପଇସା ନାହିଁ, ଓଡ଼ିଆ ସିନେମା ବ୍ୟବସାୟରେ। ଏଇଟା ମୁଁ କହେ କି ନ କହେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଥାଆନ୍ତା, ତାହେଲେ କାହାକୁ କହିବାକୁ ପଡ଼ିନଥାନ୍ତା। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ସିନେମା ବ୍ୟବସାୟରେ ପଇସା ନାହିଁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ବ୍ୟବସାୟ ବହୁତ ଆଗକୁ ଯାଉ, because ବମ୍ବେରେ, ହାଇଦ୍ରାବାଦରେ, ତାମିଲନାଡୁରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ପିଲା ଆସିକି ଯେତେବେଳେ ଅଭିନୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଇଞ୍ଜିନିୟରିଂ କଲା ପରେ ବି ଯଦି ଆମେ ଅଭିନୟ କରିବା, ତାହେଲେ ଆମ ବ୍ୟବସାୟ ଭଲ ଅଛି ବୋଲି ସେମାନେ ଆସୁଛନ୍ତି ନା। ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯୋଉଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହେବନି, ସେଥିରେ ମୋର ଭୁଲ କୋଉଠୁ ଆସିଲା? ଏଇସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି, ଯେଉଁମାନେ ମୋତେ ବ୍ୟାନ୍ କଲେ। ବାକି କିନ୍ତୁ ସମଗ୍ର ଓଡ଼ିଶା ଆପଣମାନେ ଦେଖୁଥିବେ, ଓଡ଼ିଶାର ସମସ୍ତଙ୍କୁ ଏଇ କଥାଟା ଭଲ ଲାଗୁଛି। କାହିଁକି? ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମର ଯେଉଁ ସାଂସ୍କୃତିକ ଧରୋହର ଅଛି ଓଡ଼ିଶାର, ସେଇଟା ଯେତେ ଶୀଘ୍ର ସବୁ ଜାଗାରେ ପହଞ୍ଚିବ, ସେତେ ଶୀଘ୍ର ଆମର ଓଡ଼ିଶା ଆହୁରି ଇମ୍ପ୍ରୁଭ କରିବ। ଇମ୍ପ୍ରୁଭ ଇନ୍ the sense, ସେତିକି ପପୁଲାର ହେବ। ମୁଁ ଯଦି ଗୋପବନ୍ଧୁଙ୍କ ଉପରେ ଗୋଟେ ଫିଲ୍ମ କରିବି, ତାହେଲେ ମୁଁ ତାଙ୍କ ଜନ୍ମସ୍ଥାନ ଦେଖେଇବି, ମୁଁ ଆମ ଓଡ଼ିଶା ବିଷୟରେ କହିବି। ସେ ସିନେମା ଯଦି ମହାରାଷ୍ଟ୍ର ଗୋଟେ ଲୋକ ଦେଖିବ, ତାହେଲେ ଆମର ଓଡ଼ିଶା ବିଷୟରେ ବେଶୀ ଜାଣିବ। ମୁଁ ସେଇଥିପାଇଁ ସବୁବେଳେ ଚାହୁଁଛି ଯେ ଆମର କଥା, ଆମ ଓଡ଼ିଶା କଥା ଦୁନିଆ ଦେଖୁ। ସେଇ କଥାଟାକୁ କିଛି ଲୋକ ଯେଉଁମାନେ କରିପାରିବେ ନାହିଁ ଜୀବନରେ, ସେମାନେ ମୋ ଏଗେନଷ୍ଟରେ ବହୁତ କଥା କହିବା ଆରମ୍ଭ କଲେ, ବ୍ୟାନ୍ ବି କରିଦେଲେ। ଛାଡ଼ନ୍ତୁ ସେ କଥା। ତାପରେ କଥା ହେଲା ଯେ ମୁଁ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ, ପଶ୍ଚିମ ଓଡ଼ିଶାର ଭାଷାରେ ମୁଁ ତାକୁ ଡବ୍ କଲି। ମୋତେ କହିଲେ ଯେ ଇଏ ଆଞ୍ଚଳିକ କ'ଣ କହନ୍ତି ତାକୁ, ବିଭକ୍ତ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ, ତେଲୁଗୁ, କନ୍ନଡ଼ରେ କରୁଛନ୍ତି, ସେ କ'ଣ ଭାରତକୁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି? ଆଜିକା ଡେଟ୍ରେ ମୁଁ ଯଦି ଆମର ଗୋଟେ ରାଜ୍ୟର କିମ୍ବା ଅନ୍ୟ ଦେଶର ମୁଖ୍ୟ ଯଦି ଆସନ୍ତି ଅନ୍ୟ ଦେଶକୁ, ସେଇ ଦେଶର ହିସାବରେ ସେମାନେ ଆସିକି କହନ୍ତି ନମସ୍କାର। ମନେ କରନ୍ତୁ ଜାପାନର ପ୍ରେସିଡେଣ୍ଟ ଯଦି ଆମ ପାଖକୁ ଆସିବେ ଆଉ ସେ ଯଦି ନମସ୍କାର ଆମର ହିନ୍ଦୀରେ କହିବେ, ଆମକୁ କେତେ ଖୁସି ଲାଗେ। ଯଦି ଆମକୁ ସେଇ କଥାରେ ଖୁସି ଲାଗୁଛି, ତାହେଲେ ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୋଷ୍ଟଲି ଓଡ଼ିଶାରେ ଦି ପ୍ରକାର, ଗୋଟେ ବ୍ରହ୍ମପୁର ସେପଟେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ଭାଷା କହନ୍ତି, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଭାଷା କହନ୍ତି। ମୁଁ ଯଦି ଜଲ୍ଦି ଜଲ୍ଦି ସମ୍ବଲପୁରୀ କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରପର ସମ୍ବଲପୁରୀ ଭାଷା ବୁଝିପାରୁନଥିବା ଲୋକକୁ ସେ କଥା ବୁଝା ପଡ଼ିବନି। ଆମର ଏଠି ବହୁତ ଗାଁ ଅଛି ଯୋଉଠି ଲୋକମାନେ ପ୍ରପର ଓଡ଼ିଆ କହିଲେ ବୁଝିପାରନ୍ତିନି। ସେଥିରେ ମୋର ଦୋଷ ନୁହଁ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯେଉଁମାନେ ଆମର ଏଠି ଦେଖନ୍ତୁ, 100 ମିଲିୟନ, 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ ଚ୍ୟାନେଲରେ ଯାଉଛି। ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ୍ କ'ଣ କଲି? ଏମାନେ ଜାଣିନାହାନ୍ତି ଯେ କେରଳରେ ଗୋଟିଏ ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। କେରଳରେ ଯୋଉଠି ଯିଏ ସିନେମା କରିବାକୁ ଚାହେଁ, ସେଇଠି ସିନେମା ହୁଏ। କାଲି ବଲାଙ୍ଗୀରରେ ବି ହବ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ତ ନୁହଁ, ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର, ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମୋତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ ମନ, ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି। ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ। ତ ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା।
କିନ୍ତୁ ଆପଣଙ୍କର ଯେନ୍ ଯାହା ଏତ୍କି ତକ ମୁଇଁ ଶୁଣିଲି, ବୁଝା ପଡ଼ୁଛି ଯେ କେନ୍ସେ ନା କେନ୍ସେ ଗୋଟେ ଆଞ୍ଚଳିକ ବାଦ ଗୋଟେ ଉଗ୍ର ରୂପରେ ଦେଖା ଦେଇଛି। ସେଟା ଆପଣ ମାନୁନ୍ କି ନାଇଁ ମାନୁନ୍, ସେଟା ସମ୍ବଲପୁରିଆ କଟକିଆ ଭିତରେ ଗୋଟେ ଫିଲିଂଟେ ହେଇଯାଇଛି ବାଗିର ଲାଗୁଛି। ସେଟାକେ ନେଇକରି ଆପଣ
ଉଠିଲାନ ବର୍ତ୍ତମାନ।
ସେ
ସିନେମାର କାମ ହେଲା ଆଜ୍ଞା ଭାରତକେ ଯୋଡ଼ବାର, ସିନେମାର କାମ ହେଲା ପୃଥିବୀକେ ଯୋଡ଼ବାର। ମୁଁ ଯଦି ଆପଣମାନଙ୍କୁ କହିମି, ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେଉଁମାନେ ଅଛନ୍ତି, ଜେନେରେସନ୍ ଅଛନ୍ତି, ସେମାନଙ୍କୁ ପଚରାବେ ବେଲେ ସେମାନେ କହିବେ ଯେ ଆମେ କୋରିଆନ ଡ୍ରାମା ଦେଖୁଛୁ। କୋରିଆନ ଡ୍ରାମା ଦେଖବାରଟା କାଣା ଆମର ଭାରତକେ ଡିଭାଇଡ୍ କରବାରଟା? ଯଦି ସମ୍ବଲପୁରୀ ସିନେମା ଦେଖବାରଟା ଯଦି ଓଡ଼ିଶାକେ ଡିଭାଇଡ୍ କରବାରଟା?
ନା, ସେଠି ଆପଣ ଦାୟୀ କି ନୁହେଁ ସେ କଥା ନାହିଁ, ସେ ଯେନ୍ ଆରୋପ
ହଁ, ଯେମାନେ କହୁଛନ୍ ସେମାନେ ହିଁ ଦାୟୀ, because ମୁଁ ଏଇଟା କହିଲି ପରେ ସେମାନେ ନାଇଁ ଚାହେଁବା ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ। ତା ଅର୍ଥ କ'ଣ ଯେ ମୁଁ ଓଡ଼ିଶାଟାକୁ ତେଲେଙ୍ଗାନାରେ ମିଶେଇବାକୁ ଚାହୁଁଛି ଯଦି ତେଲୁଗୁରେ କଲି?
ମାଇଣ୍ଡ ଗେମ୍ର ସଫଳତା ନେଇକି ଗୋଟେ ଅହଂ ଭାବ ସୃଷ୍ଟି
ସଫଳ ହେଇନାହିଁ, ପ୍ରୋବ୍ଲେମଟା ସେଇଆ। ବର୍ତ୍ତମାନ ଯାଏ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି। ଆଜି ଆୟାରଲାଣ୍ଡରେ ରିଲିଜ ହେଇଛି, 3 ଦିନ ପରେ ନେଦରଲ୍ୟାଣ୍ଡରେ ଦେଖିବେ। ଏମିତି 15ଟା କଣ୍ଟ୍ରିରେ ମତେ ଓଡ଼ିଆ ମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲରେ ନାହିଁ ସିନେମା।
ସିନେମା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଅନୁଭବ କରୁଛନ୍ତି କି ଆପଣ?
ନାଇଁ, ମତେ କେବେ ବି, ମୁଁ କହିଲି ପା, ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ସିନେମାର ନୁହଁ।
ସେମାନେ ସେମାନେ ବୋଲେ କିଏ?
କିଛି ଲୋକ ଏଇ ଯୋଉ ମୁଁ ନାଁ ଧରିଲି, ଯୋଉମାନେ ମତେ ବ୍ୟାନ୍ କରିଛନ୍ତି, ସେମାନେ ପୁରା ଓଡ଼ିଶା। ଭାଇ, ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲରେ ଦେଖିବେ।
ଦର୍ଶକ।
ଏଇ ଯୋଉ ମଝିରେ ଯୋଉ ଡିଷ୍ଟ୍ରିବ୍ୟୁସନ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ଦରକାର ଯେ ଭାଇ, ତମେ ଯୋଉ ଓଡ଼ିଆ ସିନେମା ପାଇଁ ଏଇ ଯୋଉ ସାବତ ମା ଭଳିଆ ବିହେଭ କରୁଛ, ସେମାନେ ଏକ୍ସପୋଜ ହେବା ଦରକାର। ଆଉ ଏବେ ସେମାନେ ମତେ ବହୁତ ରାଗିବେ ୟା ପରେ, ଏଇଟା ବି ଜାଣିଥାନ୍ତୁ। ବର୍ତ୍ତମାନ ତ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ ହେଉଛନ୍ତି ମେନ୍ ଦାୟୀ। ମୁଁ ଗୋଟେ ବହୁତ ବଡ଼ କର୍ପୋରେଟ୍ ହାଉସ୍ ସହିତ କଥା ହେଉଥିଲି, ସେ ମୋତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି, ଆଉ କୋଉଠି ସେତିକି ନାହିଁ।
ଆଚ୍ଛା, ପ୍ରଶ୍ନ ଛଳରେ ଆପଣ ନାଇଁ, ପ୍ରଶ୍ନ
ସାହସ ପାଉଛନ୍ତି ସେମାନେ?
କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି, ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି।
ନାଇଁ।
ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି, ବାକି ଜାଣିଛନ୍ତି। ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି, ନାଇଁ ଆମ ସିନେମା ହଲରେ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ସରକାରଙ୍କୁ ଏ ବିଷୟରେ କିଛି କରିବାକୁ ପଡ଼ିବ, ନିୟମ ବନେଇବାକୁ ପଡ଼ିବ ଯେ ପ୍ରତ୍ୟେକ ସିନେମା ହଲରେ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ଗୋଟେ ହଲରେ ମୋର ସିନେମା ଚାଲିଥିଲା ବଢ଼ିଆ, ହଟେଇ ଦିଆଗଲା। ଏଇଥିପାଇଁ ଅଲଗା ସିନେମା ଆସିବ, ଅଲଗା ଡିଷ୍ଟ୍ରିବ୍ୟୁଟର କହିଲାଣି। ମୋ କଥା ବୁଝୁଛନ୍ତି ତ? ଏଇସବୁ କଥା ଅଛି।
ନାଇଁ, କିନ୍ତୁ ପ୍ରଶ୍ନ ଛଳରେ ଆସେ ମନୋଜ ବାବୁ, ମନୋଜ ବାବୁ, ପ୍ରଶ୍ନ ଛଳରେ କିନ୍ତୁ ଆପଣ ଗୋଟେ ଇଣ୍ଡିକେସନ ଦେଇଛନ୍। ଏରେ ତ ଟିକେ ପ୍ରଶ୍ନ ଛଳରେ ଆପଣ ଗୋଟେ ଇଣ୍ଡିକେସନ ଦେଲେ ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର ନୁହଁ ବୋଲିକିରି।
ହଁ, ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶା।
ନା, ଓଡ଼ିଶା, ବଟ୍ କିନ୍ତୁ ସମହାଉ ଏଇଠି ହେଇଯାଇଛି ଯେ ସେମାନେ ଭାବୁଛନ୍ତି, ଯେଉଁମାନଙ୍କର ସେମାନଙ୍କୁ ବୋଲି ଆପଣ କହୁଛନ୍ ଯେ ସେମାନେ ଭାବୁଛନ୍ତି ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର କି?
ନା, ଓଡ଼ିଆ, ମୁଁ ଗୋଟେ ସେମାନଙ୍କୁ ବି ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି। ଆପଣମାନେ ଜାଣିଛନ୍ତି ଯେ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି କୋଉଠି ଅଛି? କେତେବେଳେ କୋଚିରେ ସୁଟିଂ ହୁଏ, କେତେବେଳେ ତ୍ରିବେନ୍ଦ୍ରମରେ ସୁଟିଂ ହୁଏ, କେତେବେଳେ ଆଉ କୋଉଠି ସୁଟିଂ ହୁଏ। ଏବେ ଯେମିତି ବମ୍ବେରେ ଗୋଟେ ଜାଗାରେ ସମସ୍ତେ ରହନ୍ତି ଆର୍ଟିଷ୍ଟ ମାନେ, ଏଇ ସିଷ୍ଟମ ଧୀରେ ଧୀରେ, ଆପଣ ଏଇଟା ବି ଜାଣିନାହାନ୍ତି ଯେ ବମ୍ବେରେ ବି ବର୍ତ୍ତମାନ ଆର୍ଟିଷ୍ଟ ଗୁଡାକ ଆଉ ରହୁନାହାନ୍ତି ମ୍ୟାକ୍ସିମମ୍। ଏତେ ଜନଗହଳି ହେଇଗଲାଣି, କିଏ ଯାଇକି ଆଉ କୋଉଠି ରହୁଛି, ସୁଟିଂ କରିବାକୁ ଯାଉଛି ସେଇଠିକି। ସୋ ବର୍ତ୍ତମାନ ଆଉ ସେ ପୁରୁଣା ଯୁଗ ନୁହଁ। ବର୍ତ୍ତମାନ ହେଲା ଆପଣ କୋଉଠି ବି ସିନେମା ତିଆରି କରିପାରିବେ। ଆପଣ ଓଡ଼ିଆରେ କଲେ ଓଡ଼ିଆ ସିନେମା ହେଲା, ଆପଣ ହିନ୍ଦୀରେ କଲେ ହିନ୍ଦୀ ସିନେମା ହେଲା, ଆପଣ ପଶ୍ଚିମ ଓଡ଼ିଶା ଭାଷାରେ ସମ୍ବଲପୁରୀରେ କଲେ ସମ୍ବଲପୁରୀ ସିନେମା ହେଲା। କାହାର ଜାଗାରେ କିଛି ନୁହଁ, ଏଇଟା ହେଉଛି ଦର୍ଶକ ଆଉ କଳାର କଥା। ଆକୁ କୌଣସି ପ୍ରକାରର ସେମାନେ ଯୋଉ ଏବେ କ'ଣ କରୁଛନ୍ତି, ସେମାନେ ସମସ୍ତେ ଧରା ପଡ଼ିଯାଇଛନ୍ତି ତ ବାଧ୍ୟ ହେଇକି ଆକୁ ଗୋଟେ ରାଜନୀତିକରଣ କରିଦେବେ। ସେମାନେ ଭାବୁଥିବେ ଯେ ମୋର କିଛି ଏଥିରେ ଲାଭ ଅଛି।
ନାଇଁ, ଯେହେତୁ ଓଡ଼ିଶା
ଆକ୍ଚୁଆଲି କେହି ନେତା ଏଥିରେ ଏଣ୍ଟ୍ରି ମାରିନାହାନ୍ତି, because ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ସିନେମା
ଆମର ଭାଷାରେ କୁହନ୍ତୁ।
ହଁ, ଆମ ଓଡ଼ିଆ ସିନେମା ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି, ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କୋଉଠି ନେତା ରିଆକ୍ଟ କଲେ, କୋଉଠି ଅଭିନେତା ରିଆକ୍ଟ କରୁଛନ୍ତି, କୋଉଠି ସ୍ପୋର୍ଟସମ୍ୟାନ ରିଆକ୍ଟ କରୁଛନ୍ତି, କୋଉଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ, ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଇଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟଟା ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି। ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି।
ଆପଣଙ୍କ ଉପରେ ଯେନ୍ ବ୍ୟାନ୍ ହେଇଛେ, ସେଟା କେମିତି ଆପଣ?
ବ୍ୟାନ୍ ହେଇନାହିଁ। ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ।
କଳାହାଣ୍ଡିରୁ ସନ୍ଦୀପ କୁମାରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।